ଆଜି ଗୃହରେ ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଆମ ଦଳ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଆସୀନ ସଦସ୍ୟ, ପୂର୍ବତନ ମନ୍ତ୍ରୀ, ତାରିଖ 20/11/1956 ମସିହା ତାରିଖ ଦିନ ଗୁଜୁରାଟ ରାଜ୍ୟର ଅମରେଲି ଜିଲ୍ଲାର ଲିଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1992, 1997 ଏବଂ 2003 ମସିହାରେ ଖଡ଼ିଆର ରୋଡ଼ର ଏନ୍ଇସିର ଅଧ୍ୟକ୍ଷ ଥିଲେ। 2004, 2009, 2019 ଏବଂ 2024ରେ ଓଡ଼ିଶା ବିଧାନସଭାରେ ନୂଆପଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହେଲେ। ତାଙ୍କ ସହିତ ମୁଁ 2009ରେ ସୁଯୋଗ ପାଇଥିଲି ତାଙ୍କ ସହିତ ବିଧାୟକ ହେବାର। ସେ ବହୁତ ମେଳାପି ଥିଲେ, ଗୋଟେ ସମାଜସେବୀ, ସେ ଅଞ୍ଚଳରେ ସବୁଠାରୁ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ। ସେ ଅଞ୍ଚଳର ବିକାଶ ପାଇଁ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ସେ ଅଞ୍ଚଳର ବିକାଶ କରିବା ପାଇଁ, ସମଗ୍ର ଓଡ଼ିଶାର ବିକାଶ ପାଇଁ ସେ ଗୋଟେ ସମାଜସେବୀ ହିସାବରେ, ଗୋଟେ ଲୋକ ଜନପ୍ରତିନିଧି ହିସାବରେ ତାଙ୍କର ଖ୍ୟାତି ଅର୍ଜନ କରିଥିଲେ। 2022 ମସିହାରେ ଯୋଜନା ଓ ଯୋଜନା ମନ୍ତ୍ରୀ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ତାରିଖ 8/9/2025 ତାରିଖ ଦିନ ସେ 69 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱର୍ଗତ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପୂର୍ବତନ ଉପ ବାଚସ୍ପତି ଓ ରାଷ୍ଟ୍ରମନ୍ତ୍ରୀ, ତାରିଖ 4/1/1956 ମସିହା ତାରିଖ ଦିନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହା, 1995 ଏବଂ 2095 ମସିହାରେ ଓଡ଼ିଶା ବିଧାନସଭାରେ ନିର୍ବାଚିତ ହେବାର ତ ମୁଁ ତାଙ୍କର ସହିତ ସୌଭାଗ୍ୟ 1995 ମସିହାରେ ମୁଁ ପ୍ରଥମ ଥର ବିଧାୟକ ହିସାବରେ ଆସି ତାଙ୍କ ସହିତ କାର୍ଯ୍ୟ କରିବା, ସେ ଗୋଟେ ଜନ ଲୋକଙ୍କର ଭଲ ରହିଥାଏ। ଆଉ ଏ ବିଧାନସଭାର ମଧ୍ୟ ସେ ଉପ ବାଚସ୍ପତିର ଅଳଙ୍କୃତ କରିଥିଲେ। ସେ 1989 ମସିହାରେ ପର୍ଯ୍ୟଟନ ଓ ସଂସ୍କୃତି ଏବଂ ଯୋଜନା ଓ ସମନ୍ୱୟ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେ 1996 ମସିହାରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ମଧ୍ୟ ତାଙ୍କର କାର୍ଯ୍ୟକାଳ ବହୁତ ସୁଦକ୍ଷ ଭାବରେ ପଦାର୍ପଣ କରିଥିଲେ। ତାରିଖ 7/8/2025 ତାରିଖ ଦିନ ସେ 71 ବର୍ଷ ବୟସରେ ପରଲୋକ ଘଟିଥିଲେ। ସ୍ୱର୍ଗତ ପ୍ରସନ୍ନ କୁମାର ପଟ୍ଟନାୟକ, ପୂର୍ବତନ ସଦସ୍ୟ, ତାରିଖ 1/6/1948 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାରେ ଭୁବନଠାରେ ଜନ୍ମଗ୍ରହଣ କରିଥିଲେ। ସେ 1977 ମସିହା, 1985 ଏବଂ 1990 ମସିହାରେ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 28/5/2025 ତାରିଖ ଦିନ 77 ବର୍ଷ ବୟସରେ ସେ ପରଲୋକ ଘଟିଛି। ସ୍ୱର୍ଗତ କରେନ୍ଦ୍ର ମାଝୀ, ପୂର୍ବତନ ସଦସ୍ୟ, ତାରିଖ 4/1/1973 ତାରିଖ ଦିନ କନ୍ଧମାଳ ଜିଲ୍ଲା ବେଡ଼ମଠାରେ ଜନ୍ମଗ୍ରହଣ କରିଥିଲେ। ସେ 2004 ଏବଂ 2009 ମସିହାରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ସହିତ ମଧ୍ୟ 2009ରେ ମୁଁ ବିଧାୟକ ହେବାର ସୌଭାଗ୍ୟ ପାଇଥିଲି। ଆଉ ସେ ମଧ୍ୟ ସେ ଅଞ୍ଚଳର ବିକାଶ ପାଇଁ, ସେ ନିର୍ବାଚନ ମଣ୍ଡଳୀର ଆଦିବାସୀମାନଙ୍କର ବିକାଶ ପାଇଁ ମଧ୍ୟ ସବୁବେଳେ ଗୃହରେ, ଗୃହ ବାହାରେ ମଧ୍ୟ ତତ୍ପରତା ହେଇକରି ଲୋକଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ତାରିଖ 24/8/2025 ତାରିଖ ଦିନ 53 ବର୍ଷ ବୟସରେ ପରଲୋକ ହେଲା। ସବୁଟା କମ୍ ବୟସରେ ପରଲୋକ ଘଟିଲା। ସ୍ୱର୍ଗତ ନିରଞ୍ଜନ ହେମ୍ବ୍ରମ, ପୂର୍ବତନ ସଦସ୍ୟ, ତାରିଖ 10/5/1938 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ଆଡ଼ିଭଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। 1977 ମସିହାରେ କୁଲିଆଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 29/8/2025 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଭଞ୍ଜ, ପୂର୍ବତନ ସଦସ୍ୟ, ତା 1/8/1939 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ମୀନାବଜାରଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହା ଢେଙ୍କାନାଳର ପୌରପାଳିକାର ଅଧ୍ୟକ୍ଷ ଥିଲେ। 1985 ମସିହାରେ ଗୋନ୍ଦିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1988 ମସିହାରେ ଓଡ଼ିଶାର ସେତୁ ନିର୍ମାଣ ନିଗମର ଅଧ୍ୟକ୍ଷ। ତାରିଖ 7/4/2025 ତାରିଖ ଦିନ 86 ବର୍ଷରେ ସେ ପରଲୋକ କରିଥିଲେ। ସ୍ୱର୍ଗତ ମହମ୍ମଦ ରଫିକ, ପୂର୍ବତନ ସଦସ୍ୟ, ତା 28/11/1956 ତାରିଖ ଦିନ ବରଗଡ଼ ଜିଲ୍ଲାର ସଇଲାଠାରେ ଜନ୍ମଗ୍ରହଣ କରିଥିଲେ। 2004 ମସିହାରେ ମେଲସାମୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 6/6/2025 ତାରିଖ ଦିନ 69 ବର୍ଷ ବୟସରେ ସେ ପରଲୋକ କରିଥିଲେ। ସ୍ୱର୍ଗତ ଶବର ଲୋକନାଥ ଶବର, ପୂର୍ବତନ OAPF 353 Odisha police, ତା 15/5/1965 ମସିହା ଦିନ, 85 ମସିହା ଦିନ ରାୟଗଡ଼ା ଜିଲ୍ଲାର ଗୋବିନ୍ଦଠାରେ ଜନ୍ମଗ୍ରହଣ। OAPFର 353 ଓଡ଼ିଶା ପୋଲିସ। 22/4/2025 ତାରିଖ ଦିନ କାର୍ଯ୍ୟରତ ବେଳେ ସେ ବଳିଦାନ ହେଇଛନ୍ତି। ସ୍ୱର୍ଗତ ଲକ୍ଷ୍ମଣ ମାଝୀ, ପୂର୍ବତନ କନଷ୍ଟେବଲ 475 ଦ୍ୱିତୀୟ RI battalion Rayagada, ତା 12/3/1981 ମସିହା ତାରିଖ ଦିନ ନୂଆପଡ଼ା ଜିଲ୍ଲାର ବରୁଣ୍ଡାମୁଣ୍ଡାଠାରେ ଜନ୍ମଗ୍ରହଣ। କନଷ୍ଟେବଲ 475 ଦ୍ୱିତୀୟ RI battalion Rayagada, ତା 27/7/2025 ତାରିଖ ଦିନ କାର୍ଯ୍ୟରତରେ ସେ ବେଳ ପ୍ରାଣ ବଳାଇଛନ୍ତି ସେ ଦେଶ ମାତୃକା ପାଇଁ। ଇଏ ସମସ୍ତ ସନ୍ତପ୍ତ ପରିବାରଙ୍କୁ ଆମ ଦଳ ତରଫରୁ ସମବେଦନା ଜ୍ଞାପନ କରିବେ, ତାଙ୍କର ସଦ୍ଗତି କାମନା କରି ରହୁଛି।